ଆମ ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ନେତୃତ୍ୱ ହିମାଳୟ ଭଳିଆ ଠିଆ ହେଇଛନ୍ତି, ଚଟ୍ଟାଣ ଭଳିଆ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଏ ସେବାରେ ବିଫଳ ହେବୁନି। ଇଏ ଦାୟିତ୍ୱ ଆଜି ଓଡ଼ିଆ ଲୋକଙ୍କ ପାଖରେ ଆମ ସମସ୍ତଙ୍କୁ ମିଳିଛି। ବନ୍ଧୁଗଣ, ଇଏ ବିଜୟ କାରଣ ଜୁଏଲ ଭାଇ କହୁଥିଲେ, ବିଜୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନଙ୍କର ନୁହେଁ। ଇଏ ବିଜୟ ଓଡ଼ିଆ ଆବେଗର, ଓଡିଆ ଅଭିମାନର, 4.5 କୋଟି ଓଡିଆର ସ୍ପନ୍ଦନର ଇଏ ପ୍ରତିଫଳନ। ଇଏ ମଞ୍ଚ ଆଜି ସେଇ ଯୋଗୁଁ ବନ୍ଧା ହେଇଛି। ଇଏ କଥାକୁ ମଞ୍ଚ ଉପରେ ବସିଥିବା ବନ୍ଧୁମାନେ, ମୋ ସମେତ ଆଉ ମଞ୍ଚ ତଳରେ ବସିଥିବା ବନ୍ଧୁମାନେ, ୟାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦ୍ୱାରା ଭୁଲ ନ ହଉ, କିଛି କଥା ରହିଯାଇପାରେ। ମୁଁ ପ୍ରାରମ୍ଭରେ ଆଜି ଓଡ଼ିଆ ଲୋକଙ୍କ ଆଗରେ ନିବେଦନ କରିବା ପାଇଁ ଚାହୁଁଛି, ପରିଶ୍ରମର ପରାକାଷ୍ଠାରେ କମ୍ କରାଯିବ ନାହିଁ। ଆମ ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ନେତୃତ୍ୱ ହିମାଳୟ ଭଳିଆ ଠିଆ ହେଇଛନ୍ତି, ଚଟ୍ଟାଣ ଭଳିଆ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଏ ସେବାରେ ବିଫଳ ହେବୁନି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.